ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଭୟ କର ନାହିଁ ଏ ବିଷୟରେ ଅଧ୍ୟୟନ କରିବା। ଈଶ୍ୱରଙ୍କ ବାକ୍ୟ ସଦାସର୍ବଦା ଆମମାନଙ୍କୁ ଉତ୍ସାହିତ ଦେଇଥାଏ ଏବଂ ଆମମାନଙ୍କୁ ସାହସ ଦେଇଥାଏ, ଯେପରିକି ଆମମାନେ ନିର୍ଭୟରେ ଆଗକୁ ବଢ଼ିବା ପାଇଁ ବାଇବଲ ସଦାସର୍ବଦା ଆମମାନଙ୍କୁ ସାହସ ସହିତ, ଉତ୍ସାହିତ ସହିତ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥାଏ। ପ୍ରଥମେ ଆମମାନେ ଦେଖିବା, ପରମେଶ୍ୱର ଅବ୍ରାହମକୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ଅର୍ଥାତ୍ ପରମେଶ୍ୱର ଅବ୍ରାହମକୁ କହୁଛନ୍ତି, ଭୟ କର ନାହିଁ। ଦ୍ୱିତୀୟ ତୀମଥି ଅଧ୍ୟାୟ 1:7 ପଦରେ ଏପରି ଲେଖା ହେଇଛି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମମାନଙ୍କୁ ପବିତ୍ର ଆତ୍ମା ଦେଇଛନ୍ତି, ତାହା ଶକ୍ତିଶାଳୀ ଅଟେ, ସାହସିକ ଅଟେ ଏବଂ ପ୍ରେମ ଓ ସୁବୁଦ୍ଧିର ଆତ୍ମା ଅଟେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଦାସର୍ବଦା ଉତ୍ସାହିତ ଦିଏ ଯେ ତୁମ୍ଭେମାନେ ଭୟ କର ନାହିଁ। ଆସନ୍ତୁ ଏବେ ଆମମାନେ ପରମେଶ୍ୱର ଅବ୍ରାହମକୁ କ'ଣ କହିଲେ ଏ ବିଷୟରେ ଦେଖିବା। ଆଦିପୁସ୍ତକ ଅଧ୍ୟାୟ 15:1 ପଦ। ସେଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କର ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ଏ ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁଗଣ, ଏଠାରେ ପରମେଶ୍ୱର ଅବ୍ରାହମକୁ ଉତ୍ସାହିତ କରୁଛନ୍ତି ଏବଂ ଅବ୍ରାହମକୁ ସାହସ ଦେଉଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ପ୍ରିୟ ବନ୍ଧୁଗଣ, ଏପରି ଭାବରେ ଆମମାନଙ୍କ ଜୀବନରେ ପରମେଶ୍ୱର କାର୍ଯ୍ୟ କରିଥାନ୍ତି ଏବଂ ଆମମାନଙ୍କୁ ପରମେଶ୍ୱରଙ୍କର ସେଇ ସ୍ୱର ଶୁଣିବାକୁ ପଡ଼ିବ, ପରମେଶ୍ୱରଙ୍କର ସେଇ ଯୋଜନାକୁ ଜାଣିବାକୁ ପଡ଼ିବ। ପରମେଶ୍ୱର ଯୋଜନା ପ୍ରସ୍ତୁତ କରିଅଛନ୍ତି ଆମମାନଙ୍କ ନିମନ୍ତେ, ସେଇ ବିଷୟଟିକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। ପରମେଶ୍ୱର ମୋଶାଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ଅର୍ଥାତ୍ ପରମେଶ୍ୱର ମୋଶାଙ୍କୁ କହନ୍ତି, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ଯାତ୍ରା ପୁସ୍ତକ ଅଧ୍ୟାୟ 3:12 ପଦ। ତହୁଁ ସେ କହିଲେ, ଆମ୍ଭେ ଅବଶ୍ୟ ତୁମର ସହବର୍ତ୍ତୀ ହେବା, ପୁଣି ଆମ୍ଭେ ଯେ ତୁମ୍ଭକୁ ପ୍ରେରଣ କଲୁ ତହିଁର ଏକ ଚିହ୍ନ ଜାଣିବ। ତୁମ୍ଭେ ମିଶରରୁ ଲୋକସମୂହ ବାହାର କରି ଆଣିଲା ଉତ୍ତାରେ ତୁମ୍ଭେମାନେ ଏହି ପର୍ବତରେ ପରମେଶ୍ୱରଙ୍କର ସେବା କରିବ। ଯାତ୍ରା ପୁସ୍ତକ ଅଧ୍ୟାୟ 14:13 ପଦ। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାରେ ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଈଶ୍ୱର ମୋଶାଙ୍କୁ ମିଶରକୁ ପଠାଉଛନ୍ତି ତାଙ୍କରି ଲୋକମାନଙ୍କୁ ବାହାର କରି ଆଣିବା ପାଇଁ ଏବଂ ପରମେଶ୍ୱର ମୋଶାଙ୍କୁ କହୁଛନ୍ତି, ଆମ୍ଭେ ଅବଶ୍ୟ ତୁମର ସହବର୍ତ୍ତୀ ହେବା। ପରମେଶ୍ୱର ମୋଶାଙ୍କୁ ସାହସ ଦେଉଛନ୍ତି, କାରଣ ମୋଶା ମିଶରକୁ ଯିବା ପାଇଁ ସେ ଇଚ୍ଛା କରୁନଥିଲେ। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଆମ୍ଭେ ଅବଶ୍ୟ ତୁମର ସହବର୍ତ୍ତୀ ହେବା। ତାର ଅର୍ଥାତ୍ ତୁମେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ରହିବା। ଏବଂ ମୋଶା ମିଶରରୁ ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ଆଣୁଛନ୍ତି ଏବଂ ମୋଶା ନିଜେ ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ପ୍ରିୟ ବନ୍ଧୁଗଣ, ଏପରି ଭାବରେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ମନୋନୀତ କରିଛନ୍ତି ଯେ ଆମମାନଙ୍କର ଲୋକମାନଙ୍କୁ, ଆମର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆମେମାନେ ସେମାନଙ୍କୁ କିପରି ଭାବରେ ସାହସିକ କରିବା ଏବଂ ବିଶ୍ୱାସରେ ଆଗକୁ ବଢ଼ିବା ପାଇଁ ଆମେମାନେ ସାହାଯ୍ୟ କରିବା। ପରମେଶ୍ୱର ସଦାସର୍ବଦା ଆମମାନଙ୍କ ସଙ୍ଗରେ ରୁହନ୍ତି ଏବଂ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ଯିହୋଶୂୟ ଅଧ୍ୟାୟ 1:9 ପଦ।
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ପ୍ରିୟ ବନ୍ଧୁଗଣ, ମୋଶାଙ୍କ ମୃତ୍ୟୁ ପରେ ପରମେଶ୍ୱର ଯିହୋଶୂୟଙ୍କୁ ଇସ୍ରାଏଲର ନେତା ଭାବରେ ମନୋନୀତ କଲେ। ଯିହୋଶୂୟଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ସେ ନୂତନ ଭାବରେ ଲିଡର ହେଉଥିଲେ ଏବଂ ବହୁତ ସମସ୍ୟାକୁ ଫେସ୍ କରିବାର ବା ସାମ୍ନା କରିବାକୁ ପଡ଼ୁଥିଲା। ସେଥିପାଇଁ ଯିହୋଶୂୟ ତ୍ରାସଯୁକ୍ତ ହୋଇଥିଲେ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ତାଙ୍କୁ ଉତ୍ସାହିତ କରୁଅଛି, ବଳବାନ ହୁଅ ଓ ସାହସିକ ହୁଅ ଆଉ ତ୍ରାସଯୁକ୍ତ ହୁଅ ନାହିଁ। ଆଉ ପରମେଶ୍ୱର କହୁଛନ୍ତି, ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। ପ୍ରିୟ ବନ୍ଧୁଗଣ, ଏପରି ଭାବରେ ସେଇ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ସେଇ ପରମେଶ୍ୱର ଆମମାନଙ୍କୁ ଆଜି ବି ସାହସିକ ଏବଂ ବଳବାନ ହେବା ପାଇଁ ଆମ୍ଭମାନଙ୍କୁ କହୁଅଛନ୍ତି। ସେଥିପାଇଁ ସେଇ ପରମେଶ୍ୱରଙ୍କୁ ଲକ୍ଷ୍ୟ କରିକି ଆମ୍ଭେମାନେ ଆଗକୁ ବଢ଼ିବା। ସେଇ ପରମେଶ୍ୱରଙ୍କୁ ଧ୍ୟାନ କରିକି ଆମ୍ଭେମାନେ ଆମର ଜୀବନକୁ ଆରମ୍ଭ କରିବା। ପ୍ରିୟ ବନ୍ଧୁଗଣ, ସେଇ ପରମେଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଯିହୋଶୂୟ ଅଧ୍ୟାୟ 1:5 ପଦ। ତୁମ୍ଭର ଯାବଜୀବନ ତୁମ ସମ୍ମୁଖରେ କେହି ଠିଆ ହୋଇପାରିବେ ନାହିଁ। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ଆମ୍ଭେ ତୁମ ସଙ୍ଗରେ ଥିବା। ଆମ୍ଭେ ତୁମ୍ଭ ପ୍ରତି ନିରସ୍ତ ହେବା ନାହିଁ କି ତୁମ୍ଭକୁ ତ୍ୟାଗ କରିବା ନାହିଁ। ପ୍ରିୟ ବନ୍ଧୁଗଣ, ସେହି ପରମେଶ୍ୱର ଆମମାନଙ୍କ ସଙ୍ଗରେ ମଧ୍ୟ ଅଛନ୍ତି। ଯେପରି ଭାବରେ ଅବ୍ରାହମ ସଙ୍ଗରେ, ଇସାକଙ୍କ ସଙ୍ଗରେ, ଯାକୁବଙ୍କ ସଙ୍ଗରେ, ମୋଶାଙ୍କ ସଙ୍ଗରେ ଏବଂ ଯିହୋଶୂୟଙ୍କ ସଙ୍ଗରେ ଥିଲେ, ସେହି ପରମେଶ୍ୱର ଆଜି ବି ଆମମାନଙ୍କ ସଙ୍ଗେ ଅଛନ୍ତି। ସେ ଆମମାନଙ୍କ ସଙ୍ଗେ ସଙ୍ଗେ ରୁହନ୍ତି ଏବଂ ସେ ଆମମାନଙ୍କୁ ପଥ ଦେଖାନ୍ତି। ସେଥିପାଇଁ ଆମମାନେ ବଳବାନ ହେବା, ସାହସିକ ହେବା ଆଉ ଭୟ କରିବା ନାହିଁ, କାରଣ ଆମମାନଙ୍କର ପରମେଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ପରମେଶ୍ୱର ଗିଦିୟନକୁ କହିଲେ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ବିଚାରକର୍ତ୍ତା ଅଧ୍ୟାୟ 6:16 ପଦ। ତେବେ ସଦାପ୍ରଭୁ ତାହାଙ୍କୁ କହିଲେ, ଆମ୍ଭେ ନିଶ୍ଚୟ ତୁମ ସଙ୍ଗେ ସଙ୍ଗେ ହେବା, ତହିଁରେ ତୁମ୍ଭେ ମିଦିୟନମାନଙ୍କୁ ଏକ ଜଣ ପରି ସଂହାର କରିବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଗିଦିୟନକୁ ଦେଖୁଅଛୁ ଏବଂ ପରମେଶ୍ୱର ଗିଦିୟନକୁ କହୁଅଛନ୍ତି, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ଏବଂ ଶେଷରେ ଯୀଶୁ ଆମ୍ଭମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ମାଥିଉ ଅଧ୍ୟାୟ 28:20 ପଦ। ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଇମାନୁଏଲ ପରମେଶ୍ୱର ଅର୍ଥାତ୍ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି ଏବଂ ଆମମାନଙ୍କୁ ସାହସିକ କରୁଛନ୍ତି, ବଳବାନ କରୁଛନ୍ତି, କାରଣ ସ୍ୱର୍ଗ ଓ ପୃଥିବୀର ଅଧିକାର ଯୀଶୁଖ୍ରୀଷ୍ଟଙ୍କୁ ଦିଆଯାଇଛି ଏବଂ ଯୀଶୁଖ୍ରୀଷ୍ଟ ଅଧିକାର ସହିତ ଆମମାନଙ୍କ ଅଧିକାର ଦିଅନ୍ତି ଯେ ଆମମାନେ ତାଙ୍କର ସୁସମାଚାରକୁ ପ୍ରଚାର କରିବା। ଆଉ ସେଇ ସୁସମାଚାର ପ୍ରଚାରରେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି ଆଉ ସେ ପ୍ରତିଜ୍ଞା କରିଅଛନ୍ତି, ସେ ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଅଧ୍ୟୟନ କରିଅଛୁ, ଭୟ କର ନାହିଁ, କାରଣ ପରମେଶ୍ୱର ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ପ୍ରେମମୟ, ସ୍ନେହଶୀଳ, କୃପାମୟ ପରମେଶ୍ୱର ଅଟନ୍ତି ଏବଂ ସେ ସଦାସର୍ବଦା ଆମମାନଙ୍କୁ ପ୍ରେମ କରନ୍ତି। ସେଥିପାଇଁ ଆମ୍ଭେମାନେ ତାହାଙ୍କର ସନ୍ତାନ ହେଇଥିବାରୁ ଆମ୍ଭେମାନେ ଯେପରି ସାହସିକ ଏବଂ ବଳବାନ ହେବା ସେ ଚାହାନ୍ତି, ସେଥିପାଇଁ ସେ ଆମ୍ଭମାନଙ୍କୁ ସଦାସର୍ବଦା ଉତ୍ସାହିତ କରନ୍ତି, ଭୟ କର ନାହିଁ, ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ଅଛି। ପ୍ରିୟ ବନ୍ଧୁଗଣ, ଆଜିର ଏହି ଅଧ୍ୟୟନ ଦ୍ୱାରା, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ସାହସିକ ବଳବାନ କରନ୍ତୁ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।